ଫ୍ରେଣ୍ଡ, ମୁଁ ଆପଣଙ୍କ ପ୍ରିୟ ମାମୁନି। ଆଶା କରୁଛି ଆପଣମାନେ ଭଲରେ ଥିବେ। କିଛି ମୋର ଭିଉର୍ସ ମାନେ କମେଣ୍ଟ କରିଥିଲେ ଯେ ଦିଦି, ତୁମେ ଭିଡ଼ିଓ କ'ଣ ପାଇଁ ପୋଷ୍ଟ କରୁନ? ପୋଷ୍ଟ କରିବାର ରିଜିନ୍ ହେଲା ଯେ, ନ କରିବାର ରିଜିନ୍ ହେଲା ଯେ ଏଇଆ କି ଡ୍ୟୁଟି ରହିଯାଉଛି। ମୁଁ ବି ଗାଁକୁ ଯାଇଥିଲି, ଏମିତି ରୁମ୍ରେ ବି ବହୁତ କାମ ରହିଯାଉଛି, ସେଥିଲାଗି ଭିଡ଼ିଓ ପୋଷ୍ଟ କରି ହେଉନି। ବିନା କଣ୍ଟେଣ୍ଟର ଭିଡ଼ିଓ ବନେଇଲେ ବି ଇଣ୍ଟରେଷ୍ଟ ଲାଗୁନି ବନେଇବା ପାଇଁ। ସେଥିଲାଗି କିଛି ବି ମାନେ ସାଙ୍ଗମାନେ ଯେଉଁମାନେ କହୁଛ ମୁଁ ଖାଲି ଗପିବି, ଗପିଲେ ଲୋକ ପାଗଳ କହିବେ କି କେତେ ସାରା ଗପୁଛି। ଅଲରେଡ଼ି ମୁଁ ଗୋଟେ ଗପୁରୀଟେ, ଦୁଇରେ ବହୁତ ଗପିଲେ ମୋତେ, ମୁଁ ତ ବହୁତ ଗପେ। ଆଉ ସେ ଖାଲି ଗପିବା ଅପେକ୍ଷା ଆଜି ଗୋଟେ କଣ୍ଟେଣ୍ଟରେ ମୁଁ ଭିଡ଼ିଓ ବି ଆଣିଛି। ସମସ୍ତଙ୍କ ପିଲାବେଳେ ଏଇ ଜିନିଷଟା ଘଟିଥାଏ, ମୋ ପିଲାବେଳେ ବି ଘଟିଛି। ଘଟିଛି କ'ଣ, ମୁଁ ତ ବହୁତ ଜିଦ୍ଦି ବି ଧଇଲି। ମୁଁ ଭିଡ଼ିଓଟି ବେଶୀ ଆଉ କହିବିନି, ଷ୍ଟାର୍ଟ କରୁଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ମୁଁ ଯେତେବେଳେ ଛୋଟ ଥିଲି, ଆମର ସବୁ ଗାଁରେ ଯାଆନ୍ତି ପିକନିକ୍ ବହୁତ ସାରା ବୁଲିବା ପାଇଁ ଯାଆନ୍ତି। ଆଉ ମୁଁ ଯେତେବେଳେ ମୋ ବୋଉ କହିବି, ବୋଉ, ସେମାନେ ପିକନିକ୍ ଯାଉଛନ୍ତି, ମୁଁ ଯିବି? ମୋ ବୋଉ କ'ଣ କହିବ କି ତୁ କ'ଣ ବାହା ହେଇଛୁ? ସେ ବାହା ହେଇଛନ୍ତି, ଯିବେ ପିକନିକ୍। କିନ୍ତୁ ସବୁ ଛୋଟ ଛୁଆ ଯାଉଥିବେ, ମୋ ସାନ ଭଉଣୀ ପଠେଇବ, କିନ୍ତୁ ମୋତେ ପଠାଏନି। ଆଉ ମୁଁ ଯେତେବେଳେ ତୁ ବାହା ହେଇସାର, ବାହା ହେଇସାରିଲା ପରେ ବୁଲିବାକୁ ଯିବ। ମୁଁ ଠିକ୍ ଅଛି, ମୁଁ ତ ସେତେବେଳେ ତ ଛୋଟ ଥିଲି ନା, ବୁଝେଇ ଦିଅନ୍ତି, ବୁଝିଯା, ହଉ ବାହା ହେଇସାରିଲେ ଯିବି। ଆଉ କହିବି, ବୋଉ, କୁନୁ ତ ଯାଉଛି, ତାକୁ ତ କିଛି କହିପାରୁନୁ। ସିଏ ବା ଛୋଟ ଅଛି, ସିଏ ଯାଇପାରିବ, କିନ୍ତୁ ତୁ ଯାଇପାରିବୁନି। ହଁ, ସେଟା ଗୋଟେ କଥା, ମୁଁ ତ ଛୋଟ ଅଛି ନା। ସେମିତି ସବୁବେଳେ କୁହେ। ଥରେ ସେମିତି ଆମର ଗଲେ ସବୁ, ଆମ ଘର ପାଖରେ ହେଉଛି ହ୍ରଦଗଡ଼ ଗଡ଼ଚଣ୍ଡୀ, ଆଉ ସେଠିକି ଆମ ଗାଁ ଲୋକ ସବୁ ନିଅରେ ପିକନିକ୍ ପାଇଁ ଯାଇଥିଲେ। ଏମିତି ଯାଇଥିଲେ, ମୁଁ କହିଲି, ବୋଉ, ସେ ଗାଁ ଲୋକ ସବୁ ଯାଉଛନ୍ତି, ମୁଁ ଯିବି, ଆଉ ତୁ ଦେ ପଇସା, ମୁଁ ଯିବି। କୁନୁ ଗଲା ବି। ଆଉ ମୁଁ କହିଲି ଯେତେବେଳେ, ମୋ ବୋଉ କହୁଛି, ତୋତେ ବା ବାହା ହେଇସାରିଲା ପରେ କହିଲି ଯିବୁ, ତୁ କ'ଣ ସବୁବେଳେ ଖାଲି ବାହାରୁଛୁ? ଆଉ ଜାଣି ଗାଁରେ କାହା ଝିଅ ବାହାରିଛି ଦେଖିବୁ। ମୁଁ କହିଲି, ଯାଉନୁ ଗାଁ ଝିଅକୁ ଆଣି ରଖିବୁ, ମୋତେ ରଖିଛୁ। ସେ ସବୁବେଳେ ମୋତେ ଦାୟିକା ଦେବ, ବେଙ୍ଗିଲି, ଟିକିଲି, ମୁନୁ, ଏମିତିକି ହିଁ ସମସ୍ତଙ୍କ ନାଁ କହ। ତାଙ୍କ ଝିଅ ଜାଣି ଦେଖିବୁ କାମ କରୁଛନ୍ତି, ସିଏ ବାହାରିଛନ୍ତି ନା, ମୁଁ ତାଙ୍କୁ ଆଣି ରଖୁନୁ ଆମ ଘରେ, ମୁଁ ତାଙ୍କ ଘରେ ରହିବି ନହେଲେ। ମୁଁ ହଁ, ତୁ ମୋ ତୁ ଘରୁ ବାହାରି ଯାଉନୁ, ମୁଁ ଯାଇ ରଖିମି। ଆଉ ସେତେ ଭାରି ମନ ଦୁଃଖ ହୁଏ, ସିଏ ଏମିତି ଭଲ କାମ କରୁଛନ୍ତି ନା, ତାଙ୍କୁ ସବୁବେଳେ ମାନେ ବହୁତ ଜେଲସ୍ ଫିଲ୍ ହୁଏ ତାଙ୍କ ଉପରକୁ। ସମସ୍ତଙ୍କର ଜେଲସ୍ ଫିଲ୍ ହୁଏ ଯେତେବେଳେ ନିଜ ଦାୟିକାଟା ଆଉ ଜଣକୁ କୁହାଯିବ କି ତାଙ୍କ ଝିଅ ଏମିତି କରୁଛି, ତାଙ୍କ ପୁଅ ଏମିତି କରୁଛି। କମ୍ପଲସରି ପଡ଼ୁଛି। ଯଦି ସିଏ ଭଲ କାମ କରୁଛି, ତାଙ୍କୁ ଆଣି ଘରେ ରଖ, ମୋତେ ଛାଡ଼ିଦିଅ। ମୁଁ ବୋଉକୁ ଏମିତି କୁହେ କି ତାଙ୍କୁ ଆଣି ଘରେ ରଖୁନୁ, ମୋତେ କାହିଁ ରଖୁଛୁ ମୁଁ ଯଦି କାମ କରୁନି? ସବୁବେଳେ ଏମିତି କୁହେ। ତାପରେ ଥରେ ନନ୍ଦନକାନନ ଆମ ସ୍କୁଲରେ ବାହାରିଲେ ଯିବେ ବୋଲି ପିକନିକ୍, ମାନେ ହାଇ ସ୍କୁଲରେ ନୁହେଁ, ମାଇନର ସ୍କୁଲରେ। ମୁଁ କହିଲି, ବୋଉ, ନନ୍ଦନକାନନ ଯିବି। ବୋଉ କହିଲା, ନା, ନନ୍ଦନକାନନ ଯାଆନା, ଆଉ କୁନୁ ଯାଉ ଏକା, ଆଉ ତୁ କ'ଣ ଯିବୁ, ବାଘ ଭାଲୁ ଅଛନ୍ତି, ତୁ କୋଲକାତାରେ ବା ନନ୍ଦନକାନନ ଯାଇ ଦେଖିକି ଆଇଛୁ, ଆଉ କ'ଣ ଯିବୁ, ସେଇ ବା ବାଘ ଭାଲୁ ସେଇ ସବୁ ସବୁ ଏକା। ଆଉ ବୋଉ, ସେଠି ଦେଖିନି ବୋଲି ଏଠି ବା ମୁଁ ଦେଖିନି ନା, ମୁଁ ଏଠିକି ଯିବି। ଆଉ ବୋଉ ମନା କଲା, କହିଲା ନା, ତୁ ଯାଇପାରିବୁନି। ଏମିତି ବହୁତ ସବୁ ମନ ବୁଝେଇ ରହିଯାଏ, ଭାରି କଷ୍ଟ ହେଉଥାଏ, ମନ ବୁଝେଇ ରହିଯାଏ କି ମୋତେ କୁଆଡ଼େ ଛାଡ଼ୁନି ମୋ ବୋଉ, କାହିଁକି କେଜାଣି ଛାଡ଼େନି ମୁଁ ଜାଣିନି। ମାମୁଁ ଘରକୁ ସବୁଆଡ଼େ ଛାଡ଼େ, କିନ୍ତୁ କୁଆଡ଼େ ବୁଲିବା କଥା କହିଲେ ଟୋଟାଲି ଛାଡ଼େନି। ତାପରେ ଦେଖିଲା ବେଳକୁ ଏମିତି ଆମ ଘର ପାଖରେ ଯାତ୍ରା ହେଉଥିଲା। ମୁଁ କହିଲି, ବୋଉ, ମୁଁ ଯାତ୍ରା ଦେଖିତେ ଯିବି। ମୋ ବୋଉ କହିଲା, ତୁ କ'ଣ, ତୋ ବୟସ ପଳାଉଛି, ତୁ ବୁଢ଼ୀ ହେଇଗଲୁଣି, ତୁ ଯାତ୍ରା ଦେଖିବାକୁ ଯିବୁ? ଆଉ ସିଏ ଦେଖିଲା ବେଳକୁ ତୁମେ ବୁଢ଼ୀ ବୁଢ଼ା ହେଇଗଲେ ଲୋକ ଯାତ୍ରା ଦେଖିବା ପାଇଁ ଯାଆନ୍ତି। ମୁଁ କହିଲି, ଆଉ କ'ଣ ବୁଢ଼ୀ ବୁଢ଼ା ହେଲେ ଯାତ୍ରା ଦେଖିବୁ, ଆଉ ନହେଲେ ଯାତ୍ରା ମୋତେ ବହୁତ ଭଲ ଲାଗେ ଯାତ୍ରା ଦେଖିବା ପାଇଁ। ମୁଁ ନା ବୁଢ଼ା ବୁଢ଼ା ହେଇଗଲେ ଯାତ୍ରା ଦେଖିବୁ, ନହେଲେ ଆଉ ଯାତ୍ରା ଦେଖିବୁନି। କହ କି ଯାତ୍ରା କ'ଣ ଦେଖିବୁ, ବାହା ହେଇ ସାରିଲା ପରେ ଯିବୁ, ଯାତ୍ରା ଦେଖିକି ଆସିବୁ। ମୁଁ କହିଲି, ଲାଷ୍ଟକୁ କହିଲି, ମାନେ ବୋଉ, ମୋର ବାହାଘର କରିଦେ, ମୁଁ ଯାତ୍ରା ଦେଖିତେ ଯିବି। ମୁଁ କହିଲା, ହଁ, ମୁଁ ବାହାଘର କରିଦେବି, ଆଉ କ'ଣ। ମୁଁ ନା ଆଉ ସବୁବେଳେ ଯୁଆଡ଼େ ଯାଇ କହିନା କହିନ ବାହା ହେଇ ସାରିଲା ପରେ ଯିବୁ, ଆଉ ନହେଲେ ତୁ ମୋର ବାହାଘର କର, ନହେଲେ ମୁଁ କହିଲି, ତୁ ମୋତେ ମୋର ଅଳ୍ପ ତ ବାହାଘର କରିବୁ, ଆଉ ମୁଁ ବାହା ହେମି। ଆଉ ମାନେ ସେତିକିବେଳେ କଥା ଏବେ ଭାବିଲେ ବହୁତ ହସ ଲାଗେ। ମାନେ ବହୁତ ସବୁବେଳେ କହିବେ ବାହାଘର। ମୁଁ ଲାଷ୍ଟକୁ ଦିନେ ଭାବିଲି, ମାନେ ଏମିତି ବସିକି ଭାବି ଭାବି କହିନି ବୋଉ, ଏମିତି ଚୁପଚାପ ବସି ଭାବି, ମାନେ ବୋଉ କହିଲା କ'ଣ, ମାନେ ବୋଉ ଲୋ ବୋଉ, ତୁ ସବୁବେଳେ କହୁଛୁ ବାହା ହେଇସାରିଲା ପରେ ଯାତ୍ରା ଦେଖିତେ ଯିମି, ବୁଲିତେ ଯିମି, ତୁ ଗୋଟେ ପୁଅ ଠିକ୍ କରୁନୁ, ମୁଁ ବାହା ହେଇ ପଡ଼ିମି, ଆଉ ମୁଁ ଯାତ୍ରା ଦେଖିତେ ଯିମି, ବୁଲିତେ ଯିମି। ତୁ ତ ଏମିତି ତ କୁଆଡ଼େ ଛାଡ଼ୁନୁ, ଆଉ ନହେଲେ ତା ସାଙ୍ଗରେ ବୁଲିବାକୁ ଯିମି ବାହା ହେଇସାରିଲା ପରେ। ଆଉ ଯେମିତି ସେମାନେ ବୁଲିବାକୁ ନେଉଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ, ମୋତେ ବି ସେ ବୁଲିବାକୁ ନେବ। ବୋଉ କହିଲା, ହଉ ଠିକ୍ ଅଛି, ମୁଁ ତୋର ବାହାଘର କରିଦେବି। ସବୁବେଳେ ବି ବାହା କଲା, ମୁଁ ଠିକ୍ ଅଛି, ବାହାଘର କରିଦେବି। ମୁଁ କହିଲି, ତାପରେ ମୁଁ କହିଲି, ବୋଉ, ତୁ ମାମୁଁକୁ କହୁନୁ, ଫୋନ୍ କରୁନୁ ଏଇକ୍ଷଣା ମାନେ ସେ ମୁଣ୍ଡରେ ବାହାଘର ଭୂତଟା ଏମିତି ପଶି ଯାଇଥିଲା। ମୋତେ କହୁଛି, ବୋଉ, ତୁ ମାମୁଁକୁ ଫୋନ୍ କରୁନୁ, ମାମୁଁକୁ କହୁନୁ, ଆଉ ମୋର ଏଇ ଗୋଟେ ପୁଅ ଠିକ୍ କରିବି, ମୁଁ ବାହା ହେଇଯିବି, ଆଉ ଯାତ୍ରା ଦେଖିଯିବି। ତୁ ତ ନେଉନି, କୁଆଡ଼େ ଛାଡ଼ିବୁନୁ, ଆଉ ଖାଲି ସେ ମାମୁଁ ଘରକୁ ଛାଡ଼ିବୁ, ସେ ମାମୁଁ ଘରେ ଯାତ୍ରା ଦେଖିବି, ମାଉସୀ ଘରେ ଯାତ୍ରା ଦେଖିବି, ଆମ ଗାଁ ପାଖରେ ଯାତ୍ରା ହେଉଛି, ମୁଁ ଯିବିନି ନା କ'ଣ ଦେଖିବା ପାଇଁ? ମାମୁଁ ଘର ମାଉସୀ ଘର ସମସ୍ତଙ୍କ ଘରୁ ଛାଡ଼ିବ, କିନ୍ତୁ ଦେଖିଲା ବେଳକୁ ଆମ ଗାଁ ପାଖରେ କୌଣସି ଯାତ୍ରା କି କୁଆଡ଼େ ଗାଁ ଲୋକ କୁଆଡ଼େ ଗଲେ, ମୋ ବୋଉ ଟୋଟାଲି ଗାଁ ଲୋକଙ୍କ ସାଙ୍ଗେ କୁଆଡ଼େ ଛାଡ଼େନି। ମୋତେ ଭାରି ରାଗ ଲାଗେ।
କୁଆଡ଼େ ବି ନୁହେଁ, ସବୁବେଳେ ଏକାଟିଆ ମୋତେ ଛାଡ଼େ। ଯେକୌଣସି କାମ ହେବ ମୁଁ ଏକାଟିଆ ଯିବି। କହ କି ସାଙ୍ଗ, ଏକାଟିଆ ତୁ କ'ଣ କରିପାରିବୁନି ନା କ'ଣ? ଏମିତି କୁହେ, ରାଗ ଲାଗେ ଭାରି। ଲାଷ୍ଟକୁ ବୋଉ କହ, ବୋଉ ମାମୁଁ ଘରକୁ କହ, ପୁଅ ଠିକ୍ କରେ, ମୁଁ ବାହା ହେଇଯିବି ଆଉ ମୁଁ ଯାତ୍ରା ଦେଖିତେ ଯିବି, ଇଏ କରିବି। ବୋଉ କହିଲେ ହଉ ଠିକ୍ ଅଛି। ମୁଁ କାନ୍ଦିନି, ମାନେ ଅଲଗା ପ୍ରକାର କାନ୍ଦିନି। ମାନେ ବହୁତ ମୁଁ ବାହା ହେବି ମାନେ ବାହା ହେବି, ତୁ ମୋତେ କୁଆଡ଼େ ଛାଡ଼ୁନ, କିଛି କରୁନ, ଆଉ ମୁଁ ବାହା ହେଇ ପଡ଼ିମି, ତୁ ଯାତ୍ରା ଦେଖିତେ ଯିବି, ତା ସାଙ୍ଗେ ଯୁଆଡ଼େ ଯିବି। ମୁଁ କହିଲି ଆଉ ଠିକ୍ ଅଛି, ମୁଁ ତ ବାହାଘର କରିଦେମି। ଆଉ ଏଇବା ମାଇଣ୍ଡ ଦେଖ, ଛୋଟବେଳେ କେମିତିଆ ମୁଣ୍ଡ ଆମର ବାହାଘର ଲାଗି। ଏଇଭଳିଆ ଲକ୍ଷେ ଟଙ୍କା ଦେଲେ ବି ଲୋକ କହୁନାହାନ୍ତି ବାହା ହେବା କଥା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଯେଉଁ ଭିଉଅର୍ସମାନଙ୍କର କମ୍ପ୍ଲେନ୍ ଥିଲା କିଛି ଗପିବା ପାଇଁ, ଏଇଟା ବି ମୋର ଗୋଟେ ଲାଇଫ୍ ଷ୍ଟୋରି କହିଦେଲି। ଯଦି ଭଲ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।